ସିଆରପିଏଫ୍ ଜନସମ୍ପର୍କ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ସଦର ପଞ୍ଚାୟତ ଆଦିବାସୀ ଗାଁ ଜକାବାହାଲି ଗାଁରେ ଏମ୍ ରାମପୁର ସିଆରପିଏଫ୍ 64 ବାଟାଲିୟନ ପକ୍ଷରୁ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେକ୍ଟର ଭୁବନେଶ୍ୱରର ପୋଲିସ ମହାନିରୀକ୍ଷକ ଆଇଜି ସଂଗ୍ରାମ କେଶରୀ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ 64 ଏଫ୍ ବାଟାଲିୟନ କମାଣ୍ଡାଣ୍ଟ ବିପ୍ଳବ ସରକାର ଯୋଗଦେଇ ଜନସମ୍ପର୍କ ମେଳାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ଗାଁରେ 50 ଜଣଙ୍କୁ ରେଡ଼ିଓ ବଣ୍ଟନ କରାଯାଇଥିଲା। ଉକ୍ତ ଅଞ୍ଚଳର ଲୋକମାନେ ଯବାନଙ୍କୁ ଭୟ ନକରି ତାଙ୍କ ସହିତ କିପରି ସୁସମ୍ପର୍କ ରଖିବେ, ସେ ବିଷୟରେ ଅତିଥିମାନେ ମତ ଦେଇଥିଲେ। ଏଥିରେ ସିଆରପିଏଫ୍ 64 ଏଫ୍ ବାଟାଲିୟନ ଦ୍ୱିତୀୟ କମାଣ୍ଡାଣ୍ଟ ଅଧିକାରୀ ଅମର ସିଂ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ କୁମାର ସମେତ ସ୍ଥାନୀୟ ନୂତନ ସରପଞ୍ଚ ସହ ଅଞ୍ଚଳର ମହିଳା ପୁରୁଷ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।